ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ପୂର୍ବ ବ୍ଲଗରେ ଆପଣମାନଙ୍କୁ କହିଥିଲି ଗୋଟେ ସ୍ପେଶିଆଲ ଡେ ଆସିବାକୁ ଯାଉଛି। ସେଇ ଡେ ବର୍ତ୍ତମାନ ପଳେଇ ଆସିଛି, ଯେଉଁଟାକି ହେଉଛି ମୋର ବର୍ଥଡେ। ତ ବର୍ଥଡେ କାରଣରୁ ସକାଳୁ ନୂଆ ଡ୍ରେସ୍କୁ ପିନ୍ଧି ଗାଧା ପାଧା ହେଇସାରିଲା ପରେ ଚାଲିଲି ପ୍ରଥମେ ମହାଦେବକୁ ଦର୍ଶନ କରିବାକୁ ମନ୍ଦିର। ମନ୍ଦିର ଆସିଲି ଆଉ ମାଉସୀଙ୍କ ଠାରୁ ପୂଜା ସାମଗ୍ରୀ କିଣି ସାରିଲା ପରେ ଚାଲିଲି ହର ହର ମହାଦେବ କହି ମନ୍ଦିର ଭିତରକୁ ଡାଇରେକ୍ଟ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରେ ଆସି ଦେଖେ ତ ବଢ଼ିଆ ଶାନ୍ତିରେ ଦର୍ଶନ ହେଇସାରିଲା ପରେ ବାବାଙ୍କଠୁ ନେଇଗଲି ଆଶିଷ। ତାପରେ ଆସିଲି, ଦେଖେ ତ ଭାଇ ପ୍ରବଳ ଗହଳି, କାହିଁକିନା ଆଜି ଥିଲା ଭାଇ ସୋମବାର। ତେଣୁ ମନ୍ଦିର ଧୀରେ ଧୀରେ ଗହଳି ବଢ଼ୁଥାଏ। ଆଉ ମୁଁ ବି ବାବାଙ୍କଠୁ ଆଶିଷ ଗ୍ରହଣ କରି ଘରକୁ ଚାଲୁଥିଲା ବେଳେ ଦେଖିଲି ମନ୍ଦିରର ଏଇ ପୋଖରୀରେ ଭାଇ ପ୍ରବଳ ମାଛ। ତାପରେ ପଳେଇ ଆସିଲି ନେବା ପାଇଁ ମିଠା। କ'ଣ ପାଇଁ ନା ଭାଇ ମିଠା ନେବି, ତାକୁ ନେବି ଇନଷ୍ଟିଟ୍ୟୁଟ୍ରେ ବାଣ୍ଟିବା ପାଇଁ। ସାଙ୍ଗମାନଙ୍କ ସହିତ ମିଠା ବଣ୍ଟନ ହେଇସାରିଲା, ସବୁ ସାଙ୍ଗ ଖୁସି ହେଇସାରିଲା ପରେ ଆମେ ସାଙ୍ଗମାନେ ଚାଲୁ ସନ୍ଧ୍ୟାରେ ଗୋଟେ ସୁନ୍ଦର ସା ଲୋକେସନକୁ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆପଣ ସେଇ ଭିଡ଼ିଓ ମୋର ପାର୍ଟ 2ରେ ଦେଖିବାକୁ ପାଇବେ। ବର୍ତ୍ତମାନ ଘରେ ଦେଖନ୍ତୁ କିନ୍ତୁ ବାର୍ଥଡେ ସେଲିବ୍ରେସନ୍ ହେଲା ଘର ଫ୍ୟାମିଲି ମାନଙ୍କ ସହିତ। ପୁରା ଖୁସି ହେଇସାରିଲା ପରେ ସମସ୍ତେ ରାତିରେ ବିରିୟାନୀ ସହିତ ତରକାରୀ ଖାଇ ଆଜିର ଭିଡ଼ିଓଟି ମୁଁ ଏଇଠି।